ଆଜିଠୁ ତୁ ମୋ ପାଇଁ ମରିଗଲୁ।
ବାପା!
ମୁଁ ତୋ ପାଇଁ ପିଣ୍ଡଦାନ କରିବି।
ବାପା, ମୁଁ ଖରାପ ହେବି।
ଖାଇବାକୁ ଦେବି।
ବାପା!
ମାରିଦେବି।
ବାପା, ମୁଁ ଏପର୍ଯ୍ୟନ୍ତ କିଛି କରିପାରିନି।
ଏ ବାପଟା ତୋତେ ଅଭିଶାପ ଦଉଛି, ବାଟରେ ଗଲା ପରେ ତାପରେ ଗାଡି ଚଢିଯିବ, ତୋର ସର୍ବନାଶର ସମୟ ଆସିଗଲା। ମରିବୁ ତୁ, ମରିବୁ।
ବଞ୍ଚି ରହି ସମସ୍ତଙ୍କୁ କଷ୍ଟ ଦେଉଥିଲି ବୋଲି ଆଜି ନଈକୁ ଡେଇଁ ମରିବାକୁ ଆସିଥିଲି। ହେଲେ ଭଗବାନ ମୋ ଭାଗ୍ୟରେ ମରଣ ବି ଲେଖିନାହାନ୍ତି। ନା ମୁଁ ଟିକେ ଶାନ୍ତିରେ ବଞ୍ଚି ପାରୁଛି, ନା ମୁଁ ଶାନ୍ତିରେ ମରିପାରୁଛି।
ସେଦିନ ଶାନ୍ତି ଠିକ।
ହେ ଭଗବାନେ, ଏତେ ବଡ଼ ଡାକ୍ତରଖାନା, ଏତେ ବଡ଼ ଡାକ୍ତରଖାନାରେ ମୋ ପୁଅ ଡାକ୍ତର। ଯାହା ହଉ, ମରିବା ଆଗରୁ ମୋ ପୁଅର ଚାକିରି ଜାଗାଟା ଦେଖିଦେଲି। ତାପରେ ପୁଅକୁ ଦେଖିବି, ବୋହୂକୁ ଦେଖିବି, ତାପରେ ଯମ ନେଇଗଲେ ଆଉ ମନ ଦୁଃଖ ନାହିଁ।
କେଡ଼େ ପାଗଳି ଦେଖିଲ! ଜାଣିଛୁ, ତୁ ମରଣ ଚଟାଣ ଉପରେ ଛିଡ଼ା ହେଇଛୁ, ଆହୁରି ଏମିତି ପାଗଳାମି କଥାବାର୍ତ୍ତା କଣ କରୁଛୁ? ଏଇ ଶୁଣ, ତୋ ପୁଅ ଆସିବା ଆଗରୁ ଚାଲ, ତୁ ମୋ ସାଙ୍ଗରେ ପଳେଇବୁ। ଚାଲ, ମୁଁ ତୋତେ ମୋ ଘରେ ରଖିବି। ତୁ ଆଇଲୁ, ଆସିବା ଆ।
ଯମ ପାଖକୁ ଆସିକି କିଏ କଣ ଫେରିକି ଗଲାଣି କିରେ ପୁଅ? ଯାହାର ଶେଷ ସମୟ ଆସେ, ଯମ ତା ପାଖକୁ ଯାଏ। ହେଲେ ମୁଁ ପରା ଖୋଦ ଯମ ପାଖକୁ ଆସିଛି, ଆଉ ଫେରିକି ଯିବି ବୋଲି ତୁ ଭାବୁଛୁ କେମିତି?
ମୋ ଜୀବନରେ ମୁଁ ଅନେକ ମା ଦେଖିଛି, ହେଲେ ତୋ ଭଳି ଗୋଟେ ପାଗିଳି ମା ମୁଁ ଦେଖିନି।
ମୁଁ ଭଗବାନଙ୍କୁ ଏତିକି ଡାକିବି, ମୋ ସୂର୍ୟାଟା ସୁଖରେ ଘର ସଂସାର କରୁ।
ହ୍ୟାଲୋ।
ତା ଜୀବନରେ
ଓକେ। ହଁ, ରାଇଟ୍, ବାଏ। ଠିକାଦା, ମୋ ବୋଉ କାହିଁ? ତୁ ମୋତେ କ୍ଷମା କରିଦେବୁ ପ୍ରଭୁ। ମୋନିକାକୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ବାଧ୍ୟ ହୋଇ ମୁଁ ଆଜି ଏ ଭୁଲ କରୁଛି। ଏବେ ତ ପୁଅଟାକୁ ଅଭିଶାପ ଦେବୁନି, ପାରିବୁ ତ କ୍ଷମା କରିଦେବୁ।
କାହାକୁ କଣ କହୁଛ? ସେ କଣ କିଛି ଶୁଣିପାରୁଛି? ସେ ପା ନିଶା ଇଞ୍ଜେକ୍ସନ ନେଇ ଚୁପଚାପ ଶୋଇ ପଡ଼ିଛି।
ହଁ, ଶୁଣ, ଏ ରିପୋର୍ଟଟା ନିଅ, ଡକ୍ଟର ମଜୁମଦାର ଦେଇଦେବ। ଏ ରିପୋର୍ଟ ସବୁ ଲେଖା ଅଛି। ଏ ରିପୋର୍ଟଟା ପାଇଗଲା ପରେ ସେ ଜମା ସନ୍ଦେହ କରିବନି, ସେ ତା କାମ ଆରମ୍ଭ କରିଦେବ। ନିଅ।
ଯଦି ଡକ୍ଟର ପଚାରନ୍ତି ତମ ବୋଉ ବେହୋସ କେମିତି ହେଲା?
କେହି କିଛି ପଚାରିବେନି, ସବୁ ଏ ରିପୋର୍ଟରେ ଲେଖା ଅଛି। ତା ଛଡ଼ା ସମସ୍ତେ ଜାଣିଛନ୍ତି ସିଏ ହେଉଛି ତମ ବୋଉ। ଡକ୍ଟରମାନେ କାହା କଥା ଉପରେ ବିଶ୍ୱାସ କରନ୍ତିନି, ଓନ୍ଲି ରିପୋର୍ଟ ଉପରେ। ହଁ, ସେ ରିପୋର୍ଟରେ ମୋ ବୋଉର ଗୋଟିଏ ଟିପ ଚିହ୍ନ ନେଇଯିବ।
Suraj, everything is ready. Donor ଆସିଲେଣି ତ?
ହଁ।
Okay, very good. ଆଚ୍ଛା, ଇଏ ତ ମଦର?
ହଁ।
ଠିକ୍ ଅଛି।
କ'ଣ ହେଲା ହସ୍ପିଟାଲ? କ'ଣ ହେଲା?
ସୁରଜ, ପଲ୍ସ ରେଟ୍ ହାଇ ଅଛି। Don't.
ମୁଁ ସବୁ ଆଡ଼ଜଷ୍ଟ କରିଦେବି। ଆଚ୍ଛା, ତମ ମଦର ଅର୍ଗାନ ଡୋନେଟ୍ କରିବା ପାଇଁ ନିଜେ କହିଛନ୍ତି ତ?
ହଁ, ସେ ରିପୋର୍ଟ ସବୁ ଲେଖା ଅଛି, ମୁଁ ଚେକ୍ କରିଦେଇଛି, ନୋ ପ୍ରୋବ୍ଲେମ୍।
ଠିକ୍ ଅଛି, ଭେରି ଗୁଡ୍। ମୋନିକା ଆସିଲାଣି?
ହଁ, କିଛି ଟେଷ୍ଟ ବାକି ଥିଲା, ମୁଁ ସବୁ କରିଦେଇଛି। ଏଇ ଆସିଲି।
ତାକୁ ଉଠିକି ନେଇ ଆସ। ଆଉ ଶୁଣ, ତମେ ମୋ ସାଙ୍ଗରେ ଭିତରକୁ ଆସ। ପୁଅ ହିସାବରେ ତମକୁ କିଛି ଫର୍ମାଲିଟିସ୍ ପୁରା କରିବାକୁ ଅଛି। Yes, come with me.
ମୁଁ ଏବେ ବି ଭାବିପାରୁନି, ସତରେ ମୁଁ ବଞ୍ଚିଯିବି? ମୋ ବ୍ରେନ୍ ଡୋନେଟ୍ ହବ?
ହଁ,
ସତରେ ସୁରଜ, ସତରେ କଣ ମୁଁ ବଞ୍ଚିଯିବି?
ନିଶ୍ଚୟ ବଞ୍ଚିବ, ନିଶ୍ଚୟ ଭଲ ହବ। ମୋ ବୋଉ ଆସି ପହଞ୍ଚି ଯାଇଛି, ଡକ୍ଟର ଓଟି ଭିତରେ ରେଡ଼ି। ଆଉ କିଛି ସମୟ ପରେ ଓଟି ଭିତରେ ତମେ ଆଉ ମୋ ବୋଉ।
ତମେ ସତ କହୁଛ? ସତରେ ମୁଁ ବଞ୍ଚିଯିବି ତ?
100%। ଆରେ, ମୋ ବୋଉର ବ୍ରେନ୍ ଯେତେବେଳେ ତମଠି ଲାଗିବ, ତମେ ତ ନିଶ୍ଚୟ ବଞ୍ଚିବ। ଏ ମୋନିକା, ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ମୋନିକା, ବଞ୍ଚି ପାରିବିନି ମୁଁ।
ସୁରଜ, ତମେ ମତେ ଭୁଲ ବୁଝିବନି। ମୋରି କଥାରେ ତମେ ତମ ବୋଉକୁ ଏଠି ନେଇ ଆସିଲ ମାରିବା ପାଇଁ। ସତରେ ସୁରଜ, ତମେ କେତେ ଭଲ ଯେ ନିଜ ବୋଉ କଥା ଭାବୁନି, ସବୁବେଳେ ନିଜ ସ୍ତ୍ରୀ କଥା ଭାବୁଛ। ସତରେ ସୁରଜ, ତମେ ବହୁତ ଭଲ।
ଏଇ ମୋ ବୋଉର ବ୍ରେନ୍ ଯେତେବେଳେ ତମ ବ୍ରେନ୍ ଲାଗିବ, ତମରି ଭିତରେ ତ ମୁଁ ମୋ ବୋଉକୁ ଦେଖିବି। ମୋ ବୋଉ ସବୁବେଳେ ତମରି ଭିତରେ ବଞ୍ଚି ରହିବ।
ସମସ୍ତେ କୁହନ୍ତି ସ୍ୱାମୀ ହେଉଛନ୍ତି ଦେବତା। ସତରେ ତମେ ଦେବତା ହିଁ ମୋ ଜୀବନକୁ ଆସିଛ। ସତରେ ସୁରଜ, ମତେ ତମେ ଭୁଲ ବୁଝିବନି।
ଆରେ, ଭୁଲ କାହିଁକି ବୁଝିବି? ତମେ ମୋ ଜୀବନ ସାଥୀ, ତମେ ମୋ ଜନ୍ମ ଜନ୍ମର ସାଥୀ, ତମେ ମୋ ସ୍ୱର୍ଗ, ତମେ ମୋ ନର୍କ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମୋନିକା, ବଞ୍ଚି ପାରିବିନି ମୁଁ।
ମୋ ସୂର୍ୟା ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
କଣ ହେଲା ମୋନିକା, କଣ ହେଲା?
ସୁରଜ, ମତେ ଯେମିତି ଲାଗୁଛି ତମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ଆରେ ନା ନା, ମୋ ବୋଉ କିଛି ଶୁଣିପାରିବନି କି କିଛି ଦେଖିପାରିବନି। ମୁଁ ପାୱାରଫୁଲ ଇଞ୍ଜେକ୍ସନ ଦେଇଛି, ଦେଖିବ, ଦେଖ। ମୁଁ ମୋ ବୋଉକୁ ଏତେ ଜୋର ଚୁମୁଲି, ତାର କିଛି ପ୍ରତିକ୍ରିୟା ନାହିଁ।
ତମେ ମୋର ଗୋଟେ କଥା ରଖିବ?
କୁହ।
ତମ ବୋଉ ମରିଗଲା ପରେ ନା, ତାଙ୍କର ଗୋଟେ ବଡ଼ ଷ୍ଟାଚୁଟେ ତମ ଘର ଆଗରେ କରିଦବ।
ହଁ, ମୋ ବୋଉର ଗୋଟେ ପ୍ରତିମୂର୍ତ୍ତି ଆମ ଘର ଆଗରେ ତିଆରି କରିଦେବି, ଆଉ ଗୋଟେ ଲୋକ ରଖିଦେବି, ସବୁଦିନ ସକାଳ ସନ୍ଧ୍ୟାରେ ସେ ପାଣି ଦେବ ଆଉ ଧୂପ ଦେବ। ସମସ୍ତେ ଦେଖି କହିବେ, ଆରେ ଦେଖ ରେ, ଡାକ୍ତର ପୁଅ ତା ବୋଉ ପାଇଁ କେତେ।